ନାଁ?
ଆଜ୍ଞା, ମୁଁ ବେଲ କିନ୍ନର। ନମସ୍କାର।
ଆପଣଙ୍କର ସଂଘର ନାଁ କ'ଣ?
ଆମ ବେଲ କିନ୍ନର ଗ୍ରୁପ୍ ଇଏ ଆଜ୍ଞା।
ଆଉ ତମେ ଗ୍ରୁପର କ'ଣ ଅଛ?
ମୁଁ ଲିଡର ଅଛି, ୟାଙ୍କର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଥିଲା?
ଆଜ୍ଞା, ମୋତେ 2.5 ବର୍ଷ 3 ବର୍ଷ ତଳେ ଆସିକି ମୋ ପାରାଦ୍ୱୀପ ରାଧା କିନ୍ନର ଗୋଟେ ଗ୍ରୁପ୍, ମୁଁ ପାରାଦ୍ୱୀପ ଏରିଆରେ ଏଇ ପିଲାଙ୍କୁ ନେଇକି ଚଳୁଥିଲି। ସିଏ ମୋଠୁ ଛଡ଼େଇକି ନେବା ପାଇଁ ଦ୍ୱନ୍ଦ୍ୱ କରିକି ରାତିରେ ଆସି ଗୁଣ୍ଡା ଛତରାଙ୍କୁ ନେଇକି ମୋତେ ଏଠି ବହୁତ ଅନିଷ୍ଟ କରିକି ମାରିକି ପକେଇ, ମାରିଲା ଭଳିଆ ପକେଇ ଦେଇକି ପଳେଇଥିଲା। ମୁଁ ଗୋଟାଏ ବର୍ଷ ସେଠି।
କେତେ ବର୍ଷ ହବ ତମକୁ ଏମିତି ମାରିଥିଲେ?
ଏଇଟା 3 ବର୍ଷ 2.5 ବର୍ଷ ହେଇଗଲାଣି। କେସ୍ ମୁଁ କନ୍ଦରପୁର ଥାନାରେ ଦେଇଥିଲି।
ଥାନାରେ ଦେଲା ପରେ କନ୍ଦରପୁର ଥାନା ବାଲା କ'ଣ ତା ପ୍ରତି ଆକ୍ସନ୍ କିଛି ନେଇଥିଲେ?
କିଛି ଆକ୍ସନ୍ ନେଲେନି। ମୁଁ ବହୁତ ମୋ ଜୀବନକୁ ବଞ୍ଚିବା ପାଇଁ ବହୁତ ଥର, ସେ ରାତିରେ ବି ଆହୁରି ବହୁତ ଥର ଆସିଲେ। ସାଇବାଲା ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଥର ବି ତଡ଼ିକି ଧରିଛନ୍ତି, ତାଙ୍କୁ ଧରିପାରିଲେନି।
ତମ ଯେତେବେଳେ ପୋଲିସ ବାଲା କିଛି ତମ ପ୍ରତି କି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଲେ, ତମେ ତାପରେ କୌଣସି ଉପରସ୍ଥ ଅଧିକାରୀଙ୍କୁ ଜଣେଇଥିଲ?
ଆଜ୍ଞା, DC ସାର୍ଙ୍କ ପାଖକୁ ଯାଇଥିଲି, ତାଙ୍କୁ ଜଣେଇଛି ଏ ବିଷୟରେ। ତାପରେ ଲିଗାଲ ସର୍ଭିସ କେନ୍ଦ୍ର ଯାଇଥିଲି। ତାପରେ ଏଇ ବିଷୟରେ ମୁଁ ଯେତିକି ମୋର ଗୋଟେ ଗୋଡ଼ ଅଙ୍ଗ ମୋର ଚଳୁନଥିଲା, ଭାରି କଷ୍ଟରେ ମୁଁ ଭଲ ହେଲି ବର୍ଷେ ପରେ। ଆଉ ଥିଲେ ରଥ ସାର୍ ଥିଲେ, ରଥ ସାର୍ଙ୍କୁ ଯେତେବେଳେ ଯାହା ଘଟିଛି ସବୁ କେସ୍ ମୁଁ କହିଛି, ଜଣେଇଛି।
ରଥ ସାର୍ କ'ଣ କନ୍ଦରପୁର ଥାନାରେ ଅଫିସର ଥିଲେ?
ସେକେଣ୍ଡ ଅଫିସର ଥିଲେ ସିଏ।
ଗତକାଲି କ'ଣ ହେଲା?
ଗତକାଲି ମାନେ ମୋତେ ଗୋଟେ ଭିଡ଼ିଓ ଛାଡ଼ିଥିଲା ଫର୍ଜରୀ କରିକି ସେ ରାଧା କିନ୍ନର। ସେ ପିଲା ଆସିଥିଲା ମୋ ପାଖକୁ କାଲି ରାତିରେ ଆସିଲା, ଗେଟ୍ ପାଖରେ ରହିଲା 9ଟା ଭିତରେ ରାତି। ଏଇ କେସ୍ଟା ଆଗରୁ ଏମିତି ହେଇଥିଲା। ସିଏ ବି କାଲି ଆସିଥିଲା, କହିଲା ଦେଖ ମୁଁ ତୁମକୁ ଚିହ୍ନିନି ଜାଣିନଥିଲି, ମୋତେ ଗୋଟେ ଫର୍ଜରୀରେ ରାଧା କିନ୍ନର ନେଇକି ଫର୍ଜରୀ କରିଥିଲା, ମୁଁ ମୋ ମା ମରିଯାଇଛି, ମୋତେ କିଛି ସାହାଯ୍ୟ ଦିଅ ଆଉ କିଛି ଇଏ କର। ମୁଁ କହିଲି ଆମେ ତ ମାଗିକି ଚଳିଲା ଲୋକ, ଆମେ ତୋତେ କ'ଣ ସାହାଯ୍ୟ ଦେବୁ? ତୁ ଯେଉଁ କେସ୍ କରିଥିଲୁ ଆମ ନାଁରେ, ଭିଡ଼ିଓ ଛାଡ଼ିଥିଲୁ, ଓଡ଼ିଶା କିନ୍ନର ଗ୍ରୁପ୍ ସମସ୍ତେ।
ତମେ ଏଠି ରହିଲଣି କେତେ ବର୍ଷ ହବ ରହିଲଣି?
ଏଠି ମୁଁ ରହିଲିଣି ନିହାତି 10 ବର୍ଷ ହେବ।
ତମେ ଏଠି ଯୋଉ ମାଗୁଛ, କୋଉ ଜାଗାରେ ଠିଆ ହେଇ ମାଗୁଛ?
ଗୋଟେ ରେଲବାଇ ଗେଟ୍ ଗୋଟେ ଅଛି, ଆଉ ଗୋଟେ ଏଇଟା ଗୋଟେ ଟୋଲ୍ ଗେଟ୍ ଅଛି। ଏଇ ଦୁଇଟା ପିଲା ମାଗନ୍ତି।
ବର୍ତ୍ତମାନ କାଲି ରାତିରେ ଏସବୁ ଘଟଣା ପୁରା କ'ଣ, କେତେ ରାତିରେ ଆସିଲେ, କ'ଣ କହିଲେ?
ସେ ଆଜ୍ଞା ଦିନ ବେଳେ ଗୋଟେ ପିଲା ଆସିକି ଏଇଠି ମୋତେ ପଚାରିଲା, କହିଲା ତୁମର ପିଲା ସବୁ କୁଆଡ଼େ ଗଲେ? ମୁଁ କହିଲି ସେ ପିଲା ତ ସବୁ ଗେଟ୍କୁ ଯାଇଛନ୍ତି, କ'ଣ କହୁଥିଲ? ନା ତୁମ ପିଲାମାନଙ୍କୁ ମୁଁ ଟିକେ ଘରକୁ ନେବା ପାଇଁ, କମ୍ ବୟସ ପିଲାଟା, ଘରକୁ ନେବା ପାଇଁ ଆସିଛି। ମୁଁ କହିଲି ତୁମ ଘର କେଉଁଠି? ଘର କିଛି କହିଲାନି। ସେ କହିଲା ଆଉ ନାଇଁ, ପିଲାଙ୍କୁ ମୁଁ ତୁମକୁ ମୁଁ ଚିହ୍ନି ପାରୁନି, ଆଉ ପିଲାଙ୍କୁ ମୁଁ ଦେଖିଲେ ଚିହ୍ନିବି। ଏଠୁ ମୁଁ କହିଲି ମୁଁ ତ ଲିଡ଼ର ଅଛି। ମୋତେ କିଛି ନ କହିକି ସେ ପଳେଇଗଲା। ଗଲା ପରେ ସେଇଟା ଗଲା। ରାତି 9ଟା ବେଳେ ଯେଉଁ ପିଲା ରେକର୍ଡ଼ିଂ କରିକି ଛାଡ଼ିଥିଲା, ଭିଡ଼ିଓ କରିକି ରାଧା ପାଖରେ ରହିକି, ସେ ପିଲା ଆସିଥିଲା। ସେ ତାର ପରିଚୟ ଦେଲା, ମୁଁ ଜେଲରେ ଥିଲି ତମରି କେସ୍ ନେଇକି, କିନ୍ତୁ ତମ ନାଁରେ ମୁଁ ଫର୍ଜରୀ କରିଥିଲି ବୋଲି ଆଜି ମୁଁ ଜେଲରେ ଭୋଗିଛି, ମୋତେ ଆଶୀର୍ବାଦ ଦିଅ, ମୋତେ ମୋ ମା ମରିଯାଇଛି, ମୋ ଘର ପୁରୀ। ଆମର ଗୋଟେ ପୁରୀର ଅଛି ପିଲା ଗୋଟେ ମୋ ପାଖରେ, ସେ କଥାବାର୍ତ୍ତା ହେଲା ତା ସହିତ, କେଉଁଠି ପୁରୀରେ ତା ଘର, ତା ବାପା ନାଁ କ'ଣ, କଥାବାର୍ତ୍ତା ହେଲା। ଆମେ ଦୂରେଇକି ରହିଲୁ। ସେ ହାତ ପଛପଟେ ରଖିଥିଲା। ଆମର ସମସ୍ତିଙ୍କ ପିଲାମାନେ କହିଲେ ସେଇଟା ଆସିଛି ଗୋଟେ ଫର୍ଜରୀରେ, ତା ପାଖକୁ କିଏ ଯାଅନି। ଗେଟ୍ ବି ଆମେ ଖୋଲି ନଥିଲୁ, ଆମେ ରହିଲୁ। ତାପରେ ଏମିତି କେସ୍ ଆଗରୁ ବହୁତ ଥର ହେଇଛି। ମୋତେ ସାଇବାଲା ବହୁତ ସହଯୋଗ କରିଛନ୍ତି, ତଡ଼ିଛନ୍ତି, ଧରିଛନ୍ତି, ରାତିରେ ଧରି ପାରିନାହାନ୍ତି। ଏମିତି ମୋତେ ବହୁତ ହଇରାଣ କରିଛନ୍ତି ସିଏ। ଏଇ କଥା ବି ମୁଁ ଥାନାରେ ଜଣେଇଛି। ତାପରେ ରଥ ସାର୍ ଚାଲିଗଲେ, ଏବେ ଅଛନ୍ତି ଭୋଳ ସାର୍ ଥିଲେ, ତାପରେ ଏବେ ଜେନାବାବୁ ଅଛନ୍ତି। ଯେତେ ଆସୁଛନ୍ତି IIC ସାର୍ମାନଙ୍କୁ ମୁଁ ସବୁ ଏଇ କଥା କହିଛି, ମୋର କେସ୍ ଅଛି, ଏସବୁ ଦୁଃଖ।
କାଲି କେତେ ରାତିରେ ଆସିକି ତମକୁ ମାରିବା ପାଇଁ ଉଦ୍ୟମ କଲେ?
ଆସିଥିଲେ ଆଜ୍ଞା 2ଟାରୁ 2:30 ରାତି ଭିତରେ। ମୁଁ ଟିକେ ଟାଇମ୍ଟା ଦେଖିନି, 2ଟା ପରେ କିନ୍ତୁ।
ତାପରେ ତମେ କ'ଣ କଲ?
ତାକୁ ସେ ଗେଟ୍ ଠି ଯେତେବେଳେ ଖଡ଼ ଖଡ଼ ଆବାଜ କଲେ ଗେଟ୍ ଠିକି, ଏଠୁ ଆମ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଉଠେଇଲି। ଆମେ ସନ୍ଧ୍ୟାବେଳୁ ମୁଁ ସାଇରେ କହିଦେଇଥିଲି। ତାପରେ ଜେନା ସାର୍ଙ୍କୁ ମୁଁ ଫୋନ୍ କରିଥିଲି ବି, ଜେନା ସାର୍ଙ୍କୁ ଜଣେଇଥିଲି, ସାର୍ ଏମିତି ଏମିତି ମୁଁ ଆସିଛି, ସେ ଟୋକା ଯେଉଁ ମୋତେ ଇଏ କରିଥିଲା। ନା ନାଇଁ, ତୁମେ ଭଲରେ ରୁହ, କିଛି ଅସୁବିଧା ହେବନି, ଯାହା ହେଲେ ମୋତେ ଜଣେଇବ। ତାପରେ ରାତିରେ ସେ ପିଲାକୁ ଆମେ ତଡ଼ି ଦେଇଥିଲୁ। ସେ ପିଲା କେମିତି ଗଲା କ'ଣ ଆଉ ତ ଆମେ ଭୟରେ ରହିଲୁ। ଆମ ଭିତରେ ଆମେ ଠିକ୍ ହେଇକି ରହିଥିଲୁ ଯେ ଆଜି ନିହାତି ଆରଥର ଏମିତି ସନ୍ଧ୍ୟାବେଳେ ଆସିଥିଲେ, ରାତିରେ ଆସିକି ବାଡ଼େଇକି ମୋତେ ପକେଇକି ଯାଇଥିଲେ। ଆଉ ଏମାନେ ଆସିବାର ସମ୍ଭାବନା ଅଛି, ପିଲା ଆମେ ରେଡ଼ି ହେଇକି ରୁହ, ସମସ୍ତେ ଠିକ୍ରେ ଶୁଅ। ସେ ରାତିରେ ସେ ଯେତେବେଳେ ଠକ୍ ଠକ୍ କଲେ, ମୁଁ ସବୁ ପିଲାଙ୍କୁ ଉଠେଇଲି। ଆଉ ଏ ସାଇର ଭାଇମାନଙ୍କୁ ଆମର ଅଛନ୍ତି ଏଇଠି ଆପଣଙ୍କ ପାଖରେ, ଏ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଫୋନ୍ କଲି। ସେମାନେ ଆସିକି ଛକରେ ଠିଆ ହେଇଥିଲେ। ଇଏ ଯେତେବେଳେ ଏଠୁ ଆମକୁ ଡାକିକି ଫେରିଲା ବେଳକୁ ସେ ଭାଇମାନେ ସେଠି ତାଙ୍କ ବାଇକ୍ ପଡ଼ିଗଲା ଏଠି, ସ୍ଲିପ୍ କଲା ଯେ ସେ ଆଉ ବାଇକ୍ ଉଠେଇଲେନି ଆମ ଭୟରେ, ସେପଟେ ଠିଆ ହେଇଗଲେ। ଯେମିତି ସେ ଅଟକି ଗଲେ, ଆମେ ଯାଇକି ଧରିଲୁ।
ଭାଇମାନେ ଆମକୁ ସବୁ ସହଯୋଗ କରିଛନ୍ତି ଗାଁ
ତମେ କିନ୍ନରର ନାଁ ନେଉଛ, ରାଧା କିନ୍ନର।
ଆଜ୍ଞା।
ସିଏ କ'ଣ ପାଇଁ କି ତମକୁ ମାରିବା ପାଇଁ ବସିଛି?
ସିଏ ନିଜେ ଲିଡର ହବ। ସିଏ ପାରାଦ୍ୱୀପରେ ଲିଡର। ଏବେ ମୁଁ 3 ବର୍ଷ ହେଲା ସେ ପିଲାଙ୍କୁ ରଖି ଲିଡରଗିରି କରୁଛି। ତା ପୂର୍ବରୁ ମୋତେ ସମସ୍ତେ ଜଗତସିଂହପୁର ପାରାଦ୍ୱୀପ ଲିଡର ବୋଲି ସ୍ୱୀକାର କରୁଥିଲେ। ସିଏ ଏଠି ଏବେ ବହୁତ ଗୁଡ଼ିଏ ପିଲାଙ୍କୁ ରଖି ଦେହଜୀବୀ ବେପାର କରୁଛି। ମୋର ଏଠି ପିଲା ଦେହଜୀବୀ ବେପାର କରୁନାହାନ୍ତି, ଗେଟ୍ ମାଗୁଛନ୍ତି, ସନ୍ଧ୍ୟା ହେଲେ ଘରେ ରହୁଛନ୍ତି। ସିଏ ମୋତେ
ଅଭିଯୋଗ କଲା ପରେ ପୋଲିସ ପ୍ରଶାସନ ତମକୁ କ'ଣ କହିଛି?
ମୁଁ କିଛି ପାଇନି ଆଜ୍ଞା। ମୁଁ ପଛେ ମୁଁ ମୋର ସବୁବେଳେ ମୁଁ ବହୁତ ଥର ଥାନାକୁ ବହୁତ ଧାଁ ଧପଡ଼ କରିଛି, ବହୁତ ବାର ଯାଇକି, କିନ୍ତୁ ମୋର ତାର କିଛି ମୁଁ ପାଇପାରିନି ମୋ ଆଜି ଯାଏଁ ନ୍ୟାୟ।
କ'ଣ ଚାହୁଁଛ ପ୍ରଶାସନ କତିରୁ?
ମୋର ନ୍ୟାୟ ଦରକାର, ଦଣ୍ଡିତ ହଉ ସେ ଲୋକ। ମୋତେ ଏତେ ମୋର 40-45 ହଜାର ଟଙ୍କା ଚେନ୍ ମୁଦି ନେଇଛି ଚୋରି କରିକି ରାତିରେ, ମୋର ଭାଙ୍ଗି ଲୁଟି ସବୁ ବି ସାର୍ ଜାଣିଛନ୍ତି, ମୁଁ ଦେଖେଇଛି। ମୁଁ ଘର ବନ୍ଦ କରିକି ରହିଲି, ମୁଁ ଲୁଚିଲି ଗୋଟେ ବର୍ଷ ଏଠି ସେଠି। ମୋତେ ଏମିତି ସବୁବେଳେ ରାତିରେ ଏଠି ଆସିକି ଗୁଣ୍ଡା ବଦମାସି ଖୋଜିଲେ ଯେ ଏଇଟା ସବୁ ଗାଁ ଲୋକ ଯାହାକୁ ପଚାରେ ସାହି ଲୋକକୁ ସମସ୍ତେ ଜାଣିଛନ୍ତି ଏଇଟା।
କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର କମାପୁର ବସ୍ତିରେ ରହୁଥିବା କିନ୍ନର ସର୍ଦ୍ଦାର ବେଲ କିନ୍ନରକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଥିବା ଦୁଇ ଯୁବକଙ୍କୁ ସାଇ ବାସିନ୍ଦା ଧରି ପୋଲିସ ଜିମା ଦେଇଛନ୍ତି। ଗତକାଲି ରାତି ପ୍ରାୟ 2ଟା ବେଳେ କେତେକ ଦୁର୍ବୃତ୍ତ ବେଲ କିନ୍ନର ଏବଂ ଅନ୍ୟ କିନ୍ନରମାନେ ରହୁଥିବା ଘର ଭିତରେ ପଶିଥିବା ଉଦ୍ୟମ କରିଥିଲେ। ତେବେ ଶବ୍ଦ ଶୁଣି କୁକୁର ଭୁକିବାରୁ କିନ୍ନରମାନେ ଉଠି ପଡ଼ିଥିଲେ। କିନ୍ନରମାନେ ପାଟି କରିବାରୁ ସାଇ ବାସିନ୍ଦା ଘଟଣାସ୍ଥଳକୁ ଆସିଥିଲେ ଏବଂ ସାଇ ଲୋକଙ୍କୁ ଦେଖି ଦୁର୍ବୃତ୍ତମାନେ ଏକ ବାଇକ୍ରେ ଖସି ପଳାଇ ଯିବାକୁ ଉଦ୍ୟମ କରିଥିଲେ।
ସେ ପାଇଁ ଆମେ
ତେବେ ସାଇ ବାସିନ୍ଦା ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବାଇକ୍ OD 05 AJ 1660 ସହ କାବୁ କରି ପୋଲିସ ଜିମା ଦେଇଛନ୍ତି। କନ୍ଦରପୁର ପୋଲିସ ଦୁଇ ଯୁବକଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସେମାନେ ସାଲେପୁର ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି। ତେବେ ଅନ୍ୟ ଦୁଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା କିନ୍ନରମାନେ କହିଛନ୍ତି।
ଶୁଣନ୍ତୁ, ମୁଁ କହିବା ପାଇଁ ଏଇଆ ଚାହୁଁଛି ଯେ ଯେହେତୁ ସେ 3 ବର୍ଷ ତଳେ ଗୋଟେ ମାରାତ୍ମକ ଦୁର୍ଘଟଣା ସେମାନେ ଘଟେଇଥିଲେ, ଯାହାଫଳରେ କି ମୋ ଗୁରୁକୁ ମାରପିଟ କରିକି ଜୀବନରେ ମାରିଦେବା ପାଇଁ ସେ ବସିଥିଲେ। ସେଥିବେଳେ ତ ସେ ଏଫଆଇଆର୍ ଦେଇଥିଲେ। ଆଜକୁ 2.5 ବର୍ଷ 3 ବର୍ଷ ହେବ, ଯାହାଫଳରେ କି ଥାନାରେ ମୋ ଗୁରୁ ଏଫଆଇଆର୍ ଦେଲା ମୋ ପରିବର୍ତ୍ତେ ଶକ୍ତି ବି ଥାନାବାଲା ତାଙ୍କର କୌଣସି ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ପୁଣି ବି ପୋଲିସ ବାବୁମାନେ ଆମର ଏତେ ହାଲକା ଭାବରେ ଅଛନ୍ତି ଯେ କାଲି ଯେହେତୁ 9ଟା ବେଳେ ଆସିକି ପହଞ୍ଚିଲା ଗୋଟେ ପିଲା, ସେ ଗୁରୁ ସାଙ୍ଗେ ସାଙ୍ଗେ ସାହିର ଭଦ୍ର ବ୍ୟକ୍ତିମାନଙ୍କୁ ଫୋନ୍ କରିଥିଲେ ଆଉ ଏବଂ ଥାନା ଅଫିସର ଅଧିକାରୀମାନଙ୍କୁ ହିଁ ଫୋନ୍ କରିଥିଲେ। ସେ ଏମିତି ଖାମଖାଲି ହିସାବରେ ସେ ରହିଯାଇଥିଲେ ଯେ ଯାହାଫଳରେ କି ମୋ ଗୁରୁକୁ କୌଣସି ପ୍ରକାର ସୁରକ୍ଷା କିମ୍ବା ଆଟଲିଷ୍ଟ ସେ ଚାହିଁଥିଲେ ବି 2ଟା ହୋମଗାର୍ଡ଼ ହଉ ଏଠି ଜଗେଇ ପାରିଥାନ୍ତେ। ଯେହେତୁ ପୂର୍ବରୁ ଏଭଳିକା ଗୋଟେ ଘଟଣା ଘଟିଛି, ସେଥିପାଇଁ ଆମେ ଦାବି କରୁଛୁ ଯେ ମୋ ଗୁରୁକୁ କେମିତି ନ୍ୟାୟ ମିଳୁ ଆଉ ଏଇଟା ଶୀଘ୍ର ସେ ରାଧା ହଉ, ସେ ପିଲାମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଏଇଟା ଆର ପ୍ରତିକାର କରାଯାଉ ଆଉ ଶୀଘ୍ର CBI ତଦନ୍ତ କରିକି ଏହାକୁ ଦଣ୍ଡିତ ସେ ଯେଉଁମାନେ ଅପରାଧୀ ସେ।
ମୋ ନାଁ ରୀମା କିନ୍ନର।
ତମେ କେତେ ବର୍ଷ ହେଲାଣି ଏଠି?
ମୋର 6-7 ବର୍ଷ ହେଇଗଲାଣି। ମୁଁ ଦାବି ରଖିବି ଯେ ମୋ ଗୁରୁକୁ ଯେତେବେଳେ ଫାଷ୍ଟ 3 ବର୍ଷ ତଳେ ଦେଇଥିଲେ, ସେତେବେଳକୁ ଆମକୁ ଥାନା ତରଫରୁ କିଛି ବି ସାହାଯ୍ୟ ମିଳିନଥିଲା କି ନ୍ୟାୟ ମିଳିନଥିଲା। ଆମେ ସବୁ ପ୍ରକାର ଇଏ କରିଥିଲୁ, ଡିସିଙ୍କ ପାଖକୁ ଯାଇଥିଲୁ, ସବୁ। ଆମେ ନ୍ୟାୟ ଚାହୁଁଛୁ, ସେ ଦଣ୍ଡିତ ହେବା କେମିତି ସେଇଟା ଆମେ ନ୍ୟାୟ ଚାହୁଁଛୁ।
ତେବେ ଗତକାଲି ରାତିରେ ତାଙ୍କ ଉପରେ ଏପରି ଆକ୍ରମଣର ଆଶଙ୍କା କରି ବେଲ ସନ୍ଧ୍ୟାରେ କନ୍ଦରପୁର ପୋଲିସକୁ ଜଣାଇଥିଲେ ମଧ୍ୟ ତାଙ୍କୁ ପୋଲିସ ସୁରକ୍ଷା ଦେଇନଥିବା ବେଲ ଅଭିଯୋଗ କରିଛନ୍ତି। ତେବେ ଦୁର୍ବୃତ୍ତଙ୍କୁ ଧରିବାରେ 12 ଘଣ୍ଟା ପରେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ନ କରିବାକୁ ନେଇ କିନ୍ନରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ କିନ୍ନରକୁ ସୁରକ୍ଷା ଯୋଗାଇ ଦେବାକୁ ସାଇ ବାସିନ୍ଦା ଦାବି କରିଛନ୍ତି।
ଆପଣଙ୍କ ନାଁ?
ବାବୁଲି ପାତ୍ର।
ଆପଣଙ୍କ ଘର ଏଇଠି?
ଆମ ଘର ଏଇଠି।
କାଲି ରାତିରେ କ'ଣ କେମିତି ଘଟିଲା?
କାଲି ରାତିରେ କ'ଣ, ସେମାନେ 9ଟା ବେଳ ସୁଦ୍ଧା ଆମକୁ କହିଥିଲେ, କହିଲେ ଏମିତି ଆମ ପାଖରେ ଆସି 2 ଜଣ କିଏ ଆସିକି ଏମିତି ଯାଇଛନ୍ତି, ଆଉ ସିଏ ଏମିତି ଆଉ ଆଗ ଥରକ ସେମିତି ତାଙ୍କୁ ଆସିକି ଯାଇଥିଲେ, ସିଏ ବାଡ଼ିଆ ବାଡ଼ି କରି ଯାଇଥିଲେ, ଆମେ ସେ ବିଷୟରେ ଜାଣିନଥିଲୁ। କିନ୍ତୁ ସକାଳୁ ଜାଣିଲୁ ଯେ ତାଙ୍କୁ କ'ଣ ବାଡ଼ିଆ ହେଇଛି ବୋଲି। କିନ୍ତୁ କାଲି ସେ ଯେମିତି ଏକଥା କହିଲେ, ମୁଁ ଛୁଆମାନଙ୍କୁ କହିଥିଲି, ମୁଁ କହିଲି ଦେଖ ତାଙ୍କେ ସେ ତ ରହୁଛନ୍ତି ଆମ ଗାଁରେ, ତାଙ୍କୁ ଟିକେ ସୁରକ୍ଷା ଆମ ଗାଁ ତରଫରୁ ଟିକେ ଦେବା। ଏଇ ହିସାବରେ ଛୁଆ ଟିକେ ସଜାଗ ହେଇ ରହିଥିଲେ। ଯେତେବେଳେ ସେମାନେ ଆସିଲେ ରାତି 2ଟା ପରେ, ସେମାନେ ଯେମିତି ଫୋନ୍ କଲେ।
କାଲି ଯେଉଁ ତମକୁ ପିଲା, ତମ ସେଇ ପିଲା ଧଇଲେ, ଗାଁ ପିଲା କେତେ ଜଣଙ୍କୁ ଧଇଲେ?
2 ଜଣଙ୍କୁ ଧରିଛନ୍ତି, ଆଉ ଜଣେ କି 2 ଜଣ କିଏ ଅଛନ୍ତି କହିପାରିବୁନି ସେମାନେ, କିନ୍ତୁ 2 ଜଣଙ୍କୁ ଧରିଛୁ, ଆଉ ସେମାନେ ଯାଇଛନ୍ତି ଭାରି ଦୌଡ଼ା ଦୌଡ଼ି।
ସାରିଲା ପରେ ପୋଲିସକୁ ଫୋନ୍ କଲ, ପୋଲିସ ଆସି ନେଇଛି?
ହଁ।
ବାଇକ୍?
ସିଏ ତ ବାଇକ୍ ପକେଇ ଦେଇଥିଲେ, ବାଇକ୍ ନେଇ ପାରିନାହାନ୍ତି, ବାଇକ୍ ଆଉ ପୋଲିସ ନେଇଛନ୍ତି।
ନେଇଛନ୍ତି। ଆଉ ଆଜି ସକାଳେ ଆସି ପୋଲିସ ପ୍ରଶାସନ କେହି ଆସି କିଛି ଇନକ୍ୱାରି କରିବା କରିନାହାନ୍ତି?
ନାଇଁ, କିଛି କିଛି କରିନାହାନ୍ତି।
କଟକ ସଦରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।